ସୁମନା ପରିଡ଼ା ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ବାଲେଶ୍ୱରରୁ କିଛି ଅଧିକ ଅପଡେଟ୍ ଦେବା ପାଇଁ। ସୁମନା, ବାଲେଶ୍ୱରରୁ ଯେଉଁ ଟ୍ରେନ୍ ଗୁଡ଼ିକର ଗତିପଥ ପରିବର୍ତ୍ତନ ହୋଇଛି ଆଉ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ହୋଇଯାଇଛି, ସେଇ ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀମାନଙ୍କର ଅବସ୍ଥା କ'ଣ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଯେଉଁ ହାୱଡ଼ା ଏବଂ ଖଡ଼ଗପୁର ଯେଉଁ ଷ୍ଟେସନରୁ ଛାଡ଼ିଥାଏ ଟ୍ରେନ୍ ଗୁଡ଼ିକ, ପାଖାପାଖି 9ଟି ଟ୍ରେନ୍ ବାତିଲ ହେଇଛି ଏବଂ ଯେଉଁ 8ଟି ଟ୍ରେନ୍ ଯାହାକି ଗତିପଥ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ସେଥିପାଇଁ ଏକ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି ଏବଂ ଯାତ୍ରୀମାନେ ଆସୁଛନ୍ତି, ସେମାନେ ପଚାରିକିରି ବୁଝୁଛନ୍ତି। ଏବଂ ଯେଉଁ 2ଟି ଟ୍ରେନ୍ ମଧ୍ୟ ଯେଉଁଭଳି ଭାବରେ ଯେଉଁ ଅସ୍ଥାୟୀ ଭାବରେ ବାଟରେ ଅଟକିଛି ଏବଂ ଯାତ୍ରୀମାନଙ୍କୁ ସେମାନେ ବିଶାଖାପାଟଣା ପାଖରେ ଯେଉଁ ଟ୍ରେନ୍ 2ଟି ଅଟକିଛି, ସେମାନଙ୍କୁ ଯେଉଁ ରେଳ ବିଭାଗ ନିଜସ୍ୱ ଦାୟିତ୍ୱରେ ଯାହାକି ଭୁବନେଶ୍ୱର ଏବଂ ପୁରୀ ପହଞ୍ଚାଇବା ମଧ୍ୟ ବ୍ୟବସ୍ଥା କରାଯାଉଥିବା ରେଳ ବିଭାଗ ପକ୍ଷରୁ ଏଠାରେ ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱର ରେଳ ଷ୍ଟେସନରେ ଯେଉଁଭଳି ଭାବରେ ସ୍ୱାଭାବିକ ଭାବରେ ମଧ୍ୟ ଟ୍ରେନ୍ ଗଡ଼ୁନାହିଁ, କାରଣ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ ତ ହେଇଛି ଏବଂ ଯେଉଁ ସହିତ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ଯେଉଁ ଟ୍ରେନ୍ର ରହଣି 2 ମିନିଟ୍ରୁ 3 ମିନିଟ୍ ହୁଏ, ସେ ଟ୍ରେନ୍ ପାଖାପାଖି ଆମେ ବର୍ତ୍ତମାନ ଦେଖୁଛୁ ବେଙ୍ଗାଲୁରୁ ଟ୍ରେନ୍ ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ହେଲାଣି ଅଟକିକି ରହିଛି। ଯାତ୍ରୀମାନେ ମଧ୍ୟ କୋଉଠି କୋଉଠି ହନ୍ତସନ୍ତ ହେଉଛନ୍ତି ଏବଂ କିଛି ଯାତ୍ରୀ ଫେରି ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଯେଉଁ ଟ୍ରେନ୍ ଗୁଡ଼ିକ ଯିବ ନାହିଁ, ସେ ନେଇ ମଧ୍ୟ ଯାତ୍ରୀମାନେ ଆସୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ଯେଉଁଭଳି ଲୋକାଲ ଟ୍ରେନ୍ ଗୁଡ଼ିକ ମଧ୍ୟ ସେଗୁଡ଼ିକ ମଧ୍ୟ ଯିବ କି ନାହିଁ ଲୋକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଆସି ପଚାରି ବୁଝୁଛନ୍ତି। ତେବେ ଯାତ୍ରୀମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବ, କାରଣ ଦୀର୍ଘ ସମୟ ହେଲାଣି ସେମାନେ ବିଳମ୍ବରେ ଚାଲିଛନ୍ତି ଏବଂ ତା ସହିତ ମଧ୍ୟ ସେମାନେ କୋଉଠି ନା କୋଉଠି ହଇରାଣ ହରକତ ହେଉଛନ୍ତି। अच्छा, आप लोग ट्रेन अभी रुका हुआ है, कितने परेशानी में हैं आप लोग?
बहुत परेशान है, बहुत परेशान है।
परेशानी में है आप लोग? तो अभी ट्रेन अभी स्टेशन में रुका हुआ है, आप लोग कितने परेशानी में हैं कि ट्रेन
बहुत मुसीबत में है, बहुत मुसीबत में है। गाड़ी लेट, बहुत 2-3 घंटा लेट गाड़ी चल रहा है, बहुत गाड़ी लेट चल रहा है, बहुत मुसीबत में है, बहुत मुसीबत में है।
ତ କିଛି ଯାତ୍ରୀମାନେ ଆସି ଅପେକ୍ଷା ମଧ୍ୟ କରିଛନ୍ତି। ଆପଣ ଏଇ ଟ୍ରେନରେ ଯିବେ ନା ଅନ୍ୟ ଟ୍ରେନକୁ ଅପେକ୍ଷା କରିଛନ୍ତି?
না, এই ট্রেনে অপেক্ষা আছে। মানে কোনো প্রবলেম নাই, সব কিছু ঠিকই আছে।
तो अभी स्टेशन में ट्रेन रुका है, आप लोग वेट किया है?
4 घंटा।
कितने बजे तक खुलेगी, अभी बोले हैं क्या?
अभी तक बोला नहीं, टाइम कुछ बोला नहीं है। 4 घंटा स्लो चल रहा है।
रास्ते में भी ट्रेन पूरा धीरे धीरे है?
हाँ, धीरे धीरे आ रहा है पूरा।
ତ ଏଠାରେ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି ଏବଂ ଯାତ୍ରୀମାନେ କିଭଳି ହଇରାଣ ହରକତ ନ ହେବେ ସେମାନେ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ହେଲ୍ପ ଡେସ୍କରେ ଲୋକମାନେ ଆସୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ଯେଉଁଭଳି ଭାବରେ ନମ୍ବର ମଧ୍ୟ ଦିଆଯାଇଛି। ସାର୍, ବର୍ତ୍ତମାନ କିଛି ଟ୍ରେନ୍ ଯେଉଁ ବାତିଲ ହେଇଛି ବା ଯେଉଁ ଟ୍ରେନ୍ ଗୁଡ଼ିକ ଅନ୍ୟ ପଥ ପରିବର୍ତ୍ତନ କରାଯାଇଛି, ତ ଯାତ୍ରୀମାନେ ଆସୁଛନ୍ତି, ସାର୍, ସେମାନଙ୍କୁ ସାର୍ କିଭଳି ଭାବରେ ସୂଚନା ଦିଆଯାଉଛି?
ସେମାନଙ୍କୁ ଗାଇଡ଼ଲାଇନ୍ ମାନେ ଏରକମ ଦିଆଯାଉଛି ଯେ ଯେଉଁମାନେ ଟିକେଟ୍ ଚାହୁଁଛନ୍ତି କ୍ୟାନସେଲ୍ କରିବା ପାଇଁ, ସେମାନେ ଟିକେଟ୍ କ୍ୟାନସେଲ୍ କରୁଛନ୍ତି। ଆଉ ଯେଉଁମାନେ ଯାଇକରି ଡାଇଭର୍ଟେଡ଼ ରୁଟ୍, ଯେଉଁମାନଙ୍କର ଅର୍ଜେଣ୍ଟ ଅଛି, ସେମାନେ ଖଡ଼ଗପୁର ଅନ୍ୟ ଲୋକାଲ୍ ଗାଡ଼ି ଯେଉଁ ଯାଉଛି, ସେମାନେ ଖଡ଼ଗପୁରରୁ ଗାଡ଼ି ଧରିକିରି ସେପଟେ ଯିବା ପାଇଁ ସେମାନେ ଯିଏ ଚାହୁଁଛନ୍ତି, ତାଙ୍କୁ ସେଇଭଳି ଭାବରେ ବ୍ୟବସ୍ଥା କରାହେଉଛି।
ଯାହା ସାର୍ ସୂଚନା ଥିଲା, ଗତକାଲି ସୁଦ୍ଧା ଯାହାକି ଅପଡେଟ୍ ଆସିଥିଲା, ସାର୍, ଆଜି ଆଉ ଯାହା କୁହାଯାଉଛି ଯେ 9ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ 8ଟି ଟ୍ରେନ୍କୁ ଡାଇଭର୍ଟେଡ୍ ହେଇଛି। ତ ସାର୍, ସ୍ପେଶାଲି କୋଉ ଟ୍ରେନ୍ ଯାହାକି ବାଲେଶ୍ୱର ଲୋକମାନେ ଅଧିକ ନିର୍ଭର କରିଥାନ୍ତି ଏବଂ ଆସିକି
ନା, ସେଭଳି ଟ୍ରେନ୍ ପାଇଁ କିଛି ତ ଆଜି ଆମର ଆସିନାହିଁ, ଆମ ପାଖକୁ କେମିତି ଆସିନାହିଁ। ଏପଟ ସେକ୍ସନରେ କିଛି ସେମିତି ଇଏ ନାହିଁ।
ସାର୍, ଲୋକାଲ ଟ୍ରେନ୍
ଲୋକାଲ୍ ଟ୍ରେନ୍ ଚଳାଚଳ କରୁଛି, କିଛି ଅସୁବିଧା ନାହିଁ। ନା, କିଛି ପରିବର୍ତ୍ତନ କରାହେଉନି।
ସାର୍, ଗୋଟିଏ ଷ୍ଟେସନରେ ଟ୍ରେନ୍ ଛାଡ଼ିବା ପରେ ଆଉ ଚାଲିବା ପାଇଁ ସାର୍ କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ ଆସିବା ପରେ ଯାଇକି ଛାଡୁଛନ୍ତି ନା କ'ଣ କେମିତି ସାର୍?
ହଁ, ସେଇଟା କଣ୍ଟ୍ରୋଲର ଅର୍ଡ଼ର ଆସିଲା ପରେ ଯାଇକରି ଧୀରେ ଧୀରେ ଗାଡ଼ି ମୁଭମେଣ୍ଟ ହେଉଛି ଆଉ।
ଅଧଘଣ୍ଟା ହେଲାଣି ଏ ଟ୍ରେନଟା ଛିଡ଼ା ହେଇଛି, ଏଇଟା କେତେ ସମୟ ପରେ ଛାଡ଼ିବ ବୋଲି କିଛି ସୂଚନା?
କିଛି ଇଏ କରିହେବନି, ଆଗରେ ଯାଇଛି ଗାଡ଼ି ଯାଇଛି ଆଗରେ, ତେଣୁକରି ସେ ଆଗରୁ ଯେଉଁ ଆଗ କ୍ଲିୟର ହେଲା ପରେ ତାପରେ ପରେ ଧୀରେ ଧୀରେ ଯିବ ସେଇଟା।
ଶୁଣୁଥିଲେ ସଂଗ୍ରାମ ଯେ ଆଗ ଯେହେତୁ ଗାଡ଼ି ଗୁଡ଼ିକୁ ଧୀରେ ଧୀରେ ପାସ୍ କରାଯାଉଛି, ଯେହେତୁ ତେଣୁ ଗୋଟିଏ ଗାଡ଼ି ଷ୍ଟେସନରେ ପହଞ୍ଚିବା ପରେ ଆଉ ଗୋଟିଏ ଷ୍ଟେସନରେ ଅନ୍ୟ ଟ୍ରେନକୁ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଟ୍ରେନ୍ ଗୁଡ଼ିକ ଧୀର ଗତିରେ ହିଁ ଚାଲୁଛି ଏବଂ କୋଉଠି ନା କୋଉଠି ଯାତ୍ରୀମାନଙ୍କର ମଧ୍ୟ ହଇରାଣ ହରକତ ହେଉଛନ୍ତି, କାରଣ ବହୁତ ବିଳମ୍ବରେ ଟ୍ରେନ୍ ଚାଲିଛି ଏବଂ ଯେଉଁମାନେ
ଯାତ୍ରୀମାନେ କେମିତି ହଇରାଣ ହରକତ ହେଉଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ଷ୍ଟେସନରେ ଦକ୍ଷିଣ ଦିଗରେ ଯିବା ପାଇଁ ଥିବା ଟ୍ରେନ୍ ଗୁଡ଼ିକ ବା ଦକ୍ଷିଣ ଭାରତ ସହିତ ଯୋଡ଼ୁଥିବା ଟ୍ରେନ୍ ଗୁଡ଼ିକ କେମିତି ଯାଞ୍ଚ ଠିକ୍ରେ କରୁନାହିଁ, ଏ ଦୁର୍ଘଟଣା ଲାଗି ଆଉ ଲୋକେ ହଇରାଣ ହରକତ ହେଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି।